ପୁରା ଠିକ୍ କଥା କହୁଛ ରାହୁଲ। ଖାଲି ସେତିକି ନୁହଁ, ଆଉ କିଛି ଦିନ ପରେ ଅଗଷ୍ଟ 15 ମାନେ ସ୍ୱାଧୀନତା ଦିବସ। ସହରର ସୁରକ୍ଷାକୁ ନେଇ କଡ଼ାକଡ଼ି ବ୍ୟବସ୍ଥା କରାଯାଉଛି। ଆଉ ଏମିତି ଗୋଟେ ସମୟରେ ଜଣେ ନୂଆ ଡିସିପିଙ୍କର ପୋଷ୍ଟିଂ ହେଇ ଆସିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି।
ବଂଶୁ, ମତେ ଲାଗୁଛି ତମେ ଦି ଜଣ ଟିକେ ବେଶୀ ଚିନ୍ତା କରୁଛ। ହୁଏତ ତାଙ୍କ ମନରେ ତମ ପାଇଁ ସେମିତି କିଛି କଥା ନଥାଇପାରେ।
ଆପଣ ଯୋଉଟା ଭାବୁଛନ୍ତି ମେ ବି ସେଇଟା ହେଇପାରେ। ଆଉ ଆପଣମାନେ ସମସ୍ତେ ସେମିତି କଥା ଭାବିବାଟା ବି ସ୍ୱାଭାବିକ କଥା ମାମା, କାରଣ ଆପଣମାନେ କେହି ବି ତାଙ୍କୁ ପାଖରୁ ଦେଖିନାହାନ୍ତି। ସିଏ କେତେବେଳେ କ'ଣ କରନ୍ତି ସେଇଟା ଆମେ ନିଜ ଆଖିରେ ଦେଖିଛୁ। କେବଳ ମୁଁ ଆଉ ରାହୁଲ ନୁହଁ।
ମାମା, ବଂଶୁ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, କାହିଁକିନା ସିଏ ଜଣେ ନର୍ମାଲ ପୋଲିସ ଅଫିସର ନୁହନ୍ତି। ମୁଁ ତାଙ୍କୁ ବହୁତ ପାଖରୁ ଦେଖିଛି। ଆଉ ସେ ଯେତେବେଳେ ଆସିଥିଲେ ଆମ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ପଠାଇବା ପାଇଁ ସବୁକିଛି ଟ୍ରାଏ କରିଥିଲେ। ଆଉ ଏମିତିକି ମୋ ପାଟିରୁ ଜବରଦସ୍ତି କିଛି ଗୋଟେ କଥା ବାହାର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ।
ଗୋଟେ ପୋଲିସ ଅଫିସର ହେଇ ଗୋଟେ ନିର୍ଦ୍ଦୋଷ ମଣିଷକୁ ସେ ଏମିତି କେମିତି ମାରିପାରିବେ ଯେ? ସମ୍ଭବ ମୋ ମତରେ ଏମିତି ଗୋଟେ ଅଫିସର ବିରୁଦ୍ଧରେ କେସ୍ କରିବା କଥା।
ହଁ ଭାଇ, ମାମା ଠିକ କଥା କହୁଛନ୍ତି। ସିଏ ଭୁଲ କରିଛନ୍ତି ମାନେ ତାଙ୍କୁ ଦଣ୍ଡ ବି ମିଳିବା ଦରକାର। ଭାଇ ଭାଉଜ, ପ୍ଲିଜ ତମେ ଦି ଜଣ ଯାଇକି ଆମ ଓକିଲଙ୍କ ସହିତ କଥା ହୁଅ ଆଉ ସେ ରୋହିଣୀ ସାହୁଙ୍କ ନାଁରେ ଗୋଟେ କେସ୍ ଫାଇଲ୍ କର। ମୋ ଭାଇ ଭାଉଜ କିଛି ଭୁଲ ନ କରିକି ବି ତାଙ୍କୁ ପୋଲିସ ଆସିକି ଆମ ଘରୁ ନେଇ ଯାଇଥିଲେ। ହେଲେ ରୋହିଣୀ ସାହୁ ଏତେ ବଡ଼ ଭୁଲ କଲା ପରେ ବି ତାଙ୍କ ଏଗେନଷ୍ଟରେ ଆମେ କାହିଁକି କେସ୍ ଫାଇଲ୍ କରିପାରିବାନି?
ନାଇଁ ଧାରା, ସେମିତି କଲେ କିଛି ବି ଲାଭ ହେବନି, କାହିଁକିନା ସେ କୋର୍ଟରେ ସିଧାସଳଖ କହିଦେବେ ସେତେବେଳେ ସମ୍ଭବ ନିର୍ଦ୍ଦୋଷ ଥିଲେ ବୋଲି ସେ ଜାଣିନଥିଲେ। ଆଉ ଗୋଟେ ପୋଲିସକୁ ସସ୍ପେକ୍ଟ ପାର୍ଟିରୁ ସବୁ ସତ ବାହାର କରିବାକୁ ହେଲେ ଏମିତି ସବୁ ଉପାୟ ଆପଣେଇବାକୁ ପଡ଼େ।
ତାହେଲେ କ'ଣ ଆମେ କିଛି ବି କରିପାରିବାନି? ସେ ସମ୍ଭବଙ୍କ ସହିତ ଏମିତି ବ୍ୟବହାର କରିଛନ୍ତି ସେ କଥାଟା ଆମେ ଜାଣିବା ପରେ ବି ଆମେ କ'ଣ ଚୁପ୍ ହେଇକି ରହିବା?
ଆପଣମାନେ ତ କିଛି କରିପାରିବେନି, କିନ୍ତୁ ମୁଁ ଆଉ ରାହୁଲ ହୁଏତ କିଛି ଗୋଟେ କରିପାରିବୁ।